ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ 18ଶ ଅଧ୍ୟାୟ। ଆଲୋଚନା ଓ ଆବୃତ୍ତି। ଊନବିଂଶ ଅଧ୍ୟାୟ ପ୍ରଥମ ସ୍କନ୍ଧର ଶେଷ ଅଧ୍ୟାୟ, ଯେଉଁ ଅଧ୍ୟାୟରୁ କୌଣସି ଭାଗବତ ବାଣୀ ଚୟନ କରାଯାଇ ନାହିଁ। ମାନ୍ୟବର ଦୃଶ୍ୟଶ୍ରାବୀ ଶ୍ରୋତା ପ୍ରେମୀଗଣ, ସୁଖର ସହିତ ଜଣାଉଛି ଯେ ଗତ 5/12/2024 ତାରିଖ ଦିନ 53ଟି ଭାଗବତ ବାଣୀ ଆବୃତ୍ତି ସଙ୍ଗେ ସଙ୍ଗେ ପ୍ରଥମ ସ୍କନ୍ଧର ଆବୃତ୍ତି କାର୍ଯ୍ୟ ସମାପ୍ତ ହୋଇଛି। ଏହାର ଏକ ଭିଡ଼ିଓ କ୍ଲିପ୍ କେବଳ 53ଟି ଭାଗବତ ବାଣୀର ଆବୃତ୍ତିକୁ ନେଇ ସମ୍ପାଦନା କରିବାର ପ୍ରୟାସ କରାଯିବ। ଆପଣମାନଙ୍କ ଜାଣିବା ପାଇଁ ପ୍ରଥମ ସ୍କନ୍ଧର 19ଟି ଅଧ୍ୟାୟର ବିଷୟ ତାଲିକା ମୂଳ ପ୍ରାମାଣିକ ଭାଗବତ ଗ୍ରନ୍ଥରୁ ନିମ୍ନମତେ ପ୍ରଦାନ କରାଯାଉଛି। ଏହା ଭାଗବତ ବାଣୀ ସଂକଳନରେ ରହିବ ନାହିଁ, ଅଧ୍ୟାୟ ପ୍ରସାରଣରୁ ହିଁ ମିଳିବ। ଯଥା ପ୍ରଥମ ଅଧ୍ୟାୟର ଚତୁର୍ଥ ଅଧ୍ୟାୟ, ବିଷୟ ନୈମିଷ୍ୟ ଉପାଖ୍ୟାନ। ପଞ୍ଚମ ଅଧ୍ୟାୟ ବ୍ୟାସ ନାରଦ ଉପାଖ୍ୟାନ। ଷଷ୍ଠ ଅଧ୍ୟାୟ ବ୍ୟାସ ନାରଦ ସମ୍ବାଦ। ସପ୍ତମ ଅଧ୍ୟାୟ ଦ୍ରୌଣୀ ନିଗ୍ରହ। ଅଷ୍ଟମ ଅଧ୍ୟାୟ କୁନ୍ତି ସ୍ତୁତି ଓ ଯୁଧିଷ୍ଠିରଙ୍କ ଅନୁତାପ। ନବମ ଅଧ୍ୟାୟ ଯୁଧିଷ୍ଠିର ରାଜ୍ୟ ପ୍ରଲମ୍ଭ। ଦଶମ ଅଧ୍ୟାୟ ନୈମିଷ୍ୟ ଉପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ଗମନ। ଏକାଦଶ ଅଧ୍ୟାୟ ନୈମିଷ୍ୟ ଉପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶ। ଦ୍ୱାଦଶ ଅଧ୍ୟାୟ ପରୀକ୍ଷିତ ଜନ୍ମାଦି ଉତ୍କର୍ଷ। ତ୍ରୟୋଦଶ ଅଧ୍ୟାୟ ନୈମିଷ୍ୟ ଉପାଖ୍ୟାନ। ଚତୁର୍ଦ୍ଦଶ ଅଧ୍ୟାୟ ଯୁଧିଷ୍ଠିର ବିତର୍କ। ପଞ୍ଚଦଶ ଅଧ୍ୟାୟ ପାଣ୍ଡବ ସ୍ୱର୍ଗାରୋହଣ। ଷୋଡ଼ଶ ଅଧ୍ୟାୟ ପୃଥ୍ୱୀ ଧର୍ମ ସମ୍ବାଦ। ସପ୍ତଦଶ ଅଧ୍ୟାୟ କଳିନିଗ୍ରହ। ଅଷ୍ଟାଦଶ ଅଧ୍ୟାୟ ବିପ୍ରଶାପ ଉପଲମ୍ଭନ। ଊନବିଂଶ ଅଧ୍ୟାୟ ଶୁକ ଆଗମନ। ଅନ୍ତିମ ପର୍ଯ୍ୟାୟରେ ପ୍ରଥମ ସ୍କନ୍ଧ 18ଶ ଅଧ୍ୟାୟ। ଏହି ଅଧ୍ୟାୟରୁ ଚୟନ କରାଯାଇଥିବା ବାଣୀ 5ଟି ଓ ପଦ 9ଟି। ଯଥା ବାଣୀ 49, ପଦ 14 ଓ 15, ବାଣୀ 50, ପଦ 19 ଓ 21, ବାଣୀ 51, ପଦ 72 ଓ 73, ବାଣୀ 52, ପଦ 83, ବାଣୀ 53, ପଦ 184 ଓ 186। ଏବେ ଭାଗବତ ବାଣୀକ୍ରମରେ ଏକତ୍ର ଆବୃତ୍ତି। ଓଁ ନମୋ ଭଗବତୀ ବାସୁଦେବାୟ। ଭାଗବତ ବାଣୀ 49। ସୂତ ଉବାଚ। ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହୀତଳେ, ତକ୍ଷଣେ ଅଧର୍ମ ପୁରୁଷ କଳିଏ ସଂସାରେ ପ୍ରବେଶ। ଭାଗବତ ବାଣୀ 50। ସୂତ ଉବାଚ। ସେ କଳି ଯୁଗ ଭୟଙ୍କର, ସ୍ୱଭାବେ ସୁବୁଦ୍ଧି ଗଭୀର, ପ୍ରମତ୍ତ ପ୍ରାୟ ବାଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ଭାଗବତ ବାଣୀ 51। ସୂତ ଉବାଚ।
ଯାହାର ପାଦ ନଖ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ। ସେ ଗଙ୍ଗା ଜଳେ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ। ଭାଗବତ ବାଣୀ 52। ସୂତ ଉବାଚ। କୃଷ୍ଣ ମହିମା ସେହି ମତେ, ଯେ ପକ୍ଷୀ ଉଡ଼ି ପାରେ ଯେତେ। ଭାଗବତ ବାଣୀ 53। ସୂତ ଉବାଚ। ଏ ନର ଲୋକେ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତ୍ତେ। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ।